ଅନେକ ଖାତା ଅଛି, ସେ ଖାତା ଭିତରେ ଅନେକ କିଛି ବି ଲେଖାଯାଏ, କିନ୍ତୁ ସେଇ ଖାତା ଭିତରେ ଗୋଟେ ନିଆରା ଖାତା ଥାଏ, ଯାହାକୁ ଆମେ ସମସ୍ତେ କହୁ ରଫ ଖାତା। ଏଇ ଏସ୍ ନ୍ୟୁଜ୍ ଓଡ଼ିଆର ପ୍ରଯୋଜନାରେ ଆମେ ଏକ ନୂଆ ଷ୍ଟୋରି ଇମେଜର ଓଡ଼ିଆ ସାହିତ୍ୟର ଏକ ନୂଆ ବିପ୍ଳବକୁ ନେଇ ଆମେ ଆପଣଙ୍କୁ ଦେଖାଇବୁ ସବୁଦିନ ଠିକ୍ ସନ୍ଧ୍ୟାରେ ନୂଆ ଧାରାବାହିକ ରଫ ଖାତା। ହଁ ଦର୍ଶକ ବନ୍ଧୁ, ଏହାକୁ ଆମେ ରଫ ଖାତାର ନାଁ ଏଥିପାଇଁ ଦେଇଛୁ ଯେ ଜୀବନରେ ସବୁଠୁ ମୂଲ୍ୟବାନ ହେଉଛି ରଫ ଖାତା। କେହି ୟାକୁ ରଫ ତ କହିପାରନ୍ତି, କିନ୍ତୁ ପ୍ରକୃତରେ ସେ ଖାତା ଯେ କେତେ ମହାନ ଆମ ଜୀବନରେ, ଆମର ନୂଆ ଧାରାବାହିକ ରଫ ଖାତା ଦେଖିଲେ ଆପଣମାନେ ଜାଣିପାରିବେ। ଏହାକୁ ସଂଯୋଜନା କରିଛନ୍ତି ଅଧ୍ୟାପକ ପ୍ରଫୁଲ୍ଲ ସାହୁ, ଆଉ ଏଥିରେ ସହ ସମ୍ପାଦିକା ଅଛନ୍ତି ପ୍ରଗତି ଭୂୟାଁ, ଆଉ ପ୍ରଯୋଜକ ପ୍ରସନ୍ନ କୁମାର ଦାସ। ଏସ୍ ନ୍ୟୁଜ୍ ଓଡ଼ିଆର ଏହି ନୂଆ ପ୍ରୟାସ କବି, ଲେଖକ ଓ ଗାଳ୍ପିକକୁ ନେଇ ଆପଣମାନେ ଦେଖିବାକୁ ଜମା ଭୁଲିବେନି। ଆମର ଷ୍ଟୋରି ଇମେଜର ନାଁ ହେଉଛି ଖାତା।
ନମସ୍କାର, ଆଜିର ଷ୍ଟୋରି ଇମେଜ ଖାତାକୁ, ରଫ ଖାତାକୁ ଆପଣଙ୍କୁ ସ୍ୱାଗତ। ରଫ ଖାତାରେ ବର୍ଷା ପ୍ରିୟଦର୍ଶିନୀ, ପ୍ରାଚୀ ସାର୍, ବିଭୂତି ସାର୍ ଆପଣଙ୍କୁ ସ୍ୱାଗତ କରୁଛି।
କାଳିଆରେ ମନ ବୋଲି ତୋର କିଛି ନାହିଁ, କାଳିଆରେ ମନ ବୋଲି ତୋର କିଛି ନାହିଁ। ମନକୁ ତୋହର ଗୋପ ଗୋପାଳୁଣୀ, ମନକୁ ତୋହର ଗୋପ ଗୋପାଳୁଣୀ, ରାଧିକା ଯାଇଛି ନେଇ। କାଳିଆରେ ମନ ବୋଲି ତୋର କିଛି ନାହିଁ, କାଳିଆରେ ମନ ବୋଲି ତୋର କିଛି ନାହିଁ। ମନ ଯଦି ତୋର ଥାନ୍ତା ସତରେ, ମୋ ମନ ପାରନ୍ତୁ ବୁଝି। କେତେବେଳେ ଥରେ ମନେ ପଡ଼ିଗଲେ ମତେ ତ ପାରନ୍ତୁ ବୁଝି। ମିଛଟାରେ ତୋତେ ଡାକନ୍ତି ଭକତେ, ମିଛଟାରେ ତୋତେ ଡାକନ୍ତି ଭକତେ, ମନୁଆ ଠାକୁର କହି। କାଳିଆରେ ମନ ବୋଲି ତୋର କିଛି ନାହିଁ, କାଳିଆରେ ମନ ବୋଲି ତୋର କିଛି ନାହିଁ। ଆପଣା ଲୋକର କଷଣ ଦେଖିଲେ ମନ ହୁଏ ଛଟପଟ, ମନ ନାହିଁ ବୋଲି ଆନନ୍ଦେ ହସୁଛ, ଦେଖି ମୋର ଦୁଃଖ କଷ୍ଟ। ଏତେ କଥା ବୁଝି ତଥାପି ମୋ ମନ, ଏତେ କଥା ବୁଝି ତଥାପି ମୋ ମନ ତୋ ପାଇଁ ହେଉଛି ବାଇ। କାଳିଆରେ ମନ ବୋଲି ତୋର କିଛି ନାହିଁ, କାଳିଆରେ ମନ ବୋଲି ତୋର କିଛି ନାହିଁ, କାଳିଆରେ ମନ ବୋଲି ତୋର କିଛି ନାହିଁ, କାଳିଆରେ ମନ ବୋଲି ତୋର କିଛି ନାହିଁ। ଧନ୍ୟବାଦ।
ଦର୍ଶକ ବନ୍ଧୁ, ନମସ୍କାର। ଓଡ଼ିଆ ସାହିତ୍ୟର ଇତିହାସ ପର୍ଯ୍ୟାଲୋଚନା କଲେ ଆମେ ଦେଖିବା, ପ୍ରାଚୀନ ସାହିତ୍ୟ ଆମର ଆଧୁନିକ ସାହିତ୍ୟ ଠାରୁ ଟିକେ ଭିନ୍ନ। ଆଧୁନିକ ସାହିତ୍ୟ ଟିକେ ଖାପଛଡ଼ା ଲାଗିଲେ ବି ପ୍ରାଚୀନ ସାହିତ୍ୟ ଆମର ମାନବିକତାକୁ, ମାନବ ପଣିଆକୁ, ମାନବ ଚରିତ୍ରକୁ ବଖାଣିବାରେ ବିଶେଷ
କଟକରୁ ଦାମୋଦର ବେଉରାଙ୍କ ରିପୋର୍ଟ, ଏସ୍ ନ୍ୟୁଜ୍ ଓଡ଼ିଆ।
ସମ୍ପୂର୍ଣ୍ଣ ଭାବେ ଅନୁମାନ କରିପାରୁଛୁ। ଏ ଦୃଷ୍ଟିରୁ ଆମେ ଟିକେ ମନବୋଧ ଚଉତିଶାକୁ ଯିବା, ଯେଉଁଥିରେ ମଣିଷ ପଣିଆ ରହିଛି। ମନବୋଧ ଚଉତିଶାର ରଚୟିତା ହେଉଛନ୍ତି ଭକ୍ତଚରଣ ଦାସ। ସେ ହେଉଛନ୍ତି ମଧ୍ୟଯୁଗର କବି। ଏ ଚଉତିଶା ହେଉଛି 34ଟି ଅକ୍ଷରକୁ ନେଇକରି ଏକ ଜନପ୍ରିୟ ରଚନା। ଗାଁ ଗହଳିରେ ଆବାଳ ବୃଦ୍ଧ ବନିତା ସର୍ବେ ଏହାକୁ ଗାନ କରିଥାନ୍ତି। ପ୍ରାଚୀନ କାଳର କଥା ରହୁଛି, ଯେତେବେଳେ ପାହାନ୍ତିଆ ପହରରେ ମଧ୍ୟ ଏହାକୁ ବୋଲାଯାଇଥାଏ। ଯେଉଁମାନେ ବୃଦ୍ଧ ଲୋକ, ସେମାନେ ଏହାକୁ ଚମତ୍କାର ଭାବରେ ଗାନ କରିଥାନ୍ତି, ଛନ୍ଦଯୁକ୍ତ କରି ଗାନ କରିଥାନ୍ତି। ଏହି ମନବୋଧ ଚଉତିଶା ଶଙ୍କରାଚାର୍ଯ୍ୟଙ୍କ କୃତ ମୋହମୁଦ୍ଗରର ପ୍ରଭାବ, ଏହା କହିଲେ ଠିକ୍ ହେବ। ଏହାର ପ୍ରତ୍ୟେକଟି ପଦ ସରସ ଓ ଚାତୁର୍ଯ୍ୟପୂର୍ଣ୍ଣ। ମନୁଷ୍ୟର ଯାବତୀୟ ଚିନ୍ତା ଚେତନା, ଧ୍ୟାନ ଧାରଣା, ବିଚାର ବିଶ୍ୱାସକୁ ଯିଏ ନିୟନ୍ତ୍ରଣ କରିଥାଏ, ତାକୁ ଆମେ ମନ ବୋଲି କହୁ। ଶରୀରକୁ କେନ୍ଦ୍ର କରି ମନ ସଦାସର୍ବଦା ପବନଠାରୁ ଅଧିକ ବେଗରେ ବିଶ୍ୱ ପରିକ୍ରମା କରୁଥାଏ। ସଂକଳ୍ପ ଓ ବିକଳ୍ପର ଦ୍ୱନ୍ଦ୍ୱରେ ଏହା ସର୍ବଦା ଅସ୍ଥିର ଓ ଚଳଚଞ୍ଚଳ। ଏହା ମନୁଷ୍ୟର ବନ୍ଧନ ଓ ମୁକ୍ତିର କାରଣ ଅଟେ। ଗୀତାରେ ଅଛି, ମନ ଏବ ମନୁଷ୍ୟାଣାଂ କାରଣଂ ବନ୍ଧ ମୋକ୍ଷୟୋ। ସାହିତ୍ୟ ଗ୍ରନ୍ଥ ମଧ୍ୟରେ ଏହି ଚଞ୍ଚଳ ମନକୁ ଅରଣ୍ୟ, ମୀନ, ଇନ୍ଦୁର, ଓଲେଇ ଗାଈ, ମୃଗ ଇତ୍ୟାଦି ସହିତ ତୁଳନା କରାଯାଇଛି। ବିବେକ ଏହି ମନକୁ ସ୍ଥିର କରାଏ। ମନ ସ୍ଥିର ହେଲେ ଏହା ଉପବନ ଭଳି ଶୃଙ୍ଖଳିତ ଓ ସୁସଜ୍ଜିତ ହୁଏ। ମନୁଷ୍ୟ ଏହା ହିଁ ଚିନ୍ତା କରିବା ଉଚିତ। ଭାଗବତ ମଧ୍ୟ କହିଛି, ମନ ମୋହର ନିଜ ଗୁରୁ, ଉଦ୍ଧବ କେତେ ତୁ ପଚାରୁ। ବୈଷ୍ଣବ କବି ଭକ୍ତଚରଣ ମଧ୍ୟ ଏହି ଭାବନାକୁ ନେଇଛନ୍ତି। ମନବୋଧ ଚଉତିଶାରେ କ ଆଦ୍ୟ ଅକ୍ଷରରେ ସେ କହିଛନ୍ତି, କହଇ ମନ ଆରେ ମୋ ବୋଲ କର, କଳା ଶ୍ରୀମୁଖ ବାରେ ଦେଖିବା ଚାଲ, କେତେ ଦିନକୁ ମନ ବାନ୍ଧିଛୁ ଆଣ୍ଟ, କି ଘେନି ଯିବୁ ତୋର ଛୁଟିଲେ ଘଟ। ଘଟ ଛୁଟିଲେ ପ୍ରିୟଜନମାନେ ମଧ୍ୟ ଅସ୍ଥିର ହୋଇଯାଆନ୍ତି। ଘର ବୋଲି କିଛି ରହିବ ନାହିଁ, ସମସ୍ତେ ଭୂତ ବୋଲି କହିବେ। ଘର ବୋଲି ଅର୍ଜିଛୁ ଯେତେ ପଦାର୍ଥ, ଘଟ ଛୁଟିଲେ ତୋତେ ବୋଲିବେ ଭୂତ। ଘର ଘରଣୀ ଦେହ କିଳାଉଥିବ, ଘେନି ବନ୍ଧୁ କୁଟୁମ୍ବ ଶୁଦ୍ଧ ହୋଇବ। ବାସ୍ତବିକ ଏଇ ଘଟଣା ଅତ୍ୟନ୍ତ ମର୍ମସ୍ପର୍ଶୀ। ପମ୍ପା ମାଠିଆ ହୋଇ ପମ୍ପା ମାଠିଆର ସ୍ୱର ଉଚ୍ଚ ସ୍ୱରରେ ସେ ରବାଦ କରେ, ଶବ୍ଦ ସୃଷ୍ଟି କରେ, କିନ୍ତୁ ସେମାନଙ୍କ ଭିତରେ କିଛି ନଥାଏ। ସେଇଭଳି ଏ ସଂସାରରେ ଗର୍ବୀ, ଉଦ୍ଧତ, ଅପଣ୍ଡିତ, ଅତି ପରିବାର ବୋଲି ଅହଙ୍କାର ଦେଖାଉଥିବା, ଗର୍ଜନ କରୁଥିବା ବ୍ୟକ୍ତି ବାସ୍ତବରେ ଅନ୍ତଃସାରହୀନ, ଅପାଙ୍କ୍ତେୟ ଓ ଅସତ୍ୟ। ଦିନେ ସତ୍ୟର ଉପଲବ୍ଧି ହେବ ଓ ମନୁଷ୍ୟର ବିଷୟ ଦାରିଦ୍ର୍ୟ ଧରା ପଡ଼ିଯିବ। କବି ଏହା ହିଁ ଉପଲବ୍ଧି କରିଛନ୍ତି। ଏଇଥିରେ ମନୁଷ୍ୟ ପଣିଆ ଅଛି। ସେଥିପାଇଁ ସେ ମହମ୍ମଦକୁ ଅପେକ୍ଷା କରିଛନ୍ତି। ଅପେକ୍ଷାରେ ସେ କହିଛନ୍ତି, ଦେହଂ ମୂଳଂ ମିଥ୍ୟା ଗୁଣପି ଗୁଣମପି କାଳ କାମାଦି ମିଥ୍ୟା, ଦାରୌ ଗାରାପି ମିଥ୍ୟା, ସକଳ ସୁତା ସୁତ ସୁତା କର୍ମ କର୍ମାଣି ମିଥ୍ୟା, ସପ୍ତାମ୍ବୁଦେଶ ମିଥ୍ୟା, ସୁରପବନ ତରୁ ଦେବ ଦିଗିପାଳ ମିଥ୍ୟା, ସର୍ବେ ସଂସାର ମିଥ୍ୟା, ନବଜଳଦ ତନୁ କୃଷ୍ଣ କୃଷ୍ଣ ମେ କୋପି ସତ୍ୟ। କୃଷ୍ଣ ସ୍ୱୟଂ ଜଗନ୍ନାଥ, କୃଷ୍ଣସ୍ଥ ଭଗବାନ ସ୍ୱୟଂ, ସେ ମଧ୍ୟ ତାକୁ ଧ୍ୟାନ କରିବା ଉଚିତ। ତାହେଲେ ଆମେ ସତ୍ପଥରେ ଯିବା, ମୁକ୍ତିର ମାର୍ଗ ଖୋଜି ପାଇବା। ବହୁତ ବହୁତ ଧନ୍ୟବାଦ।
ନମସ୍କାର, ମୁଁ ବିଭୁ ପ୍ରସାଦ ନାୟକ। ମୋର କବିତା ହେଉଛି ବୋଧେ ମନେ ନଥିବ ତୋର। ବୋଧେ ମନେ ନଥିବ ତୋର, ତୋ ସହ ମୋର ପ୍ରଥମ ଦେଖା, ଫେସବୁକ୍ରେ ମୋ ବନ୍ଧୁତ୍ୱର ଲେଖା। ମନେ ନଥିବ ମୁଁ ଦେଇଥିବା ଗୋଲାପ, ଭୁଲି ଯାଇଥିବୁ ସେ ସନ୍ଧ୍ୟାର ଗପ। ମନେ ନଥିବ ମୋ ହାତ ଲେଖା ଚିଠି, ମୋ ହାତ ଅଙ୍କା ତୋ ଛବି। ମନେ ନଥିବ ତୋ ଜନ୍ମଦିନର ସେ କଥା, ମନେ ନଥିବ ତୋ ରେଭେନ୍ସାରେ ଦେଖା। କେତେ କଥା କେତେ ହସ ଦେଇଥିଲୁ ବୁଣି, ତୋ ପାଇଁ ଭାବୁଥିଲି ଜହ୍ନ ଦେବି କିଣି। ପ୍ରଥମ ଦେଖାରେ ତୋତେ ଭାବିଥିଲି ନିଜର, ଗୋଟିଏ ମୁହୂର୍ତ୍ତରେ ତୁ କରିଦେଲୁ ପର। ବୋଧେ ମନେ ନଥିବ ମୋ କଥା, ମନେ ନଥିବି ମୁଁ, ଯେତେ ଦୂରକୁ ଗଲେ ବି ସବୁବେଳେ ପାଖରେ ଅଛୁ ତୁ।